ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷା ସମ୍ଭାବନା ରହିଛି। 9 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି।
ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ ତା ପରେ ଯେତେବେଳେ ଦୁର୍ବଳ ହେବା ପରେ ତା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ତା ପ୍ରଭାବରେ ଆମର ବର୍ତ୍ତମାନ ବର୍ଷା ଲାଗି ରହିଛି। ଆଜି ମଧ୍ୟ ସେଇ ଯେଉଁ ଘୂର୍ଣ୍ଣିବଳୟଟି ଥିଲା ଗତକାଲିର, ତାହା ଆନ୍ଧ୍ର ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିଛି। ଖାସ କରିକି ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ପାଖାପାଖି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାରେ। ତା ଛଡ଼ା ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇଛି। ଯଦି ଦେଖିବା, ବାଲେଶ୍ୱରରୁ ଆମର ଗଜପତି ଯାଏଁ ଯେଉଁ ଉପକୂଳ ଓଡ଼ିଶା ରହୁଛି, ଏଇ ଯେଉଁ ଅଞ୍ଚଳରେ ସର୍ବାଧିକ ପ୍ରଭାବ ରହିଛି। ତା ଛଡ଼ା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରଭାବ ରହିଛି। ଆଜି ମଧ୍ୟ ଅନୁମାନ କରାଯାଉଛି ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହିବ। ତା ସହିତ ଉପକୂଳ ଓଡ଼ିଶା ଯେଉଁ ଅଞ୍ଚଳ ରହୁଛି, ସେଥିରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ମଝିରେ ମଝିରେ ଆମର ଯେଉଁ ଇଣ୍ଟେନ୍ସ ସ୍ପେଲ୍ ହେଉଛି, ବର୍ଷାର ତୀବ୍ରତା ସାମାନ୍ୟ ଅଧିକ ରହୁଛି। ସେହିପରି ପାଗ ଲାଗି ରହିବ। ଟ୍ୱିନ୍ ସିଟି ଖାସ କରିକି ଭୁବନେଶ୍ୱର ଏବଂ କଟକରେ ଏହିପରି ପାଗ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଆଜି ଏବଂ ଆସନ୍ତାକାଲି, ତା ସହିତ ଡେ 4, ଯେଉଁଟାକି ମାନେ ଆମର ରହୁଛି ପାଖାପାଖି 6, 7 ଏବଂ 9 ତାରିଖ, ଏଇ ଯେଉଁ 3 ଦିନ ରହୁଛି, କିଛି ସ୍ଥାନରେ, କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ବର୍ତ୍ତମାନ ଆକଳନ ଜାରି କରାଯାଉଛି। କିନ୍ତୁ ବର୍ଷାର ଯେଉଁ ବିସ୍ତୃତି ଥିଲା, ତାର ସାମାନ୍ୟ କମ୍ ରହିବ ବୋଲି ଅନୁମାନ।